ନମସ୍କାର ଦର୍ଶକ ବନ୍ଧୁ, ସ୍କୁଲ୍ ପିଲାମାନଙ୍କୁ ମିଳିବାକୁ ଯାଉଛି 20,000 ଟଙ୍କା। ତ ଚାଲନ୍ତୁ ପୁରା ଡିଟେଲ୍ ସହିତ ଜାଣିବା। ରାଜ୍ୟ ସରକାର ସ୍କୁଲ୍ ପିଲାଙ୍କୁ ନେଇ ବଡ଼ ଘୋଷଣା ଆଣିଛନ୍ତି, 20,000 ଟଙ୍କା ସେମାନଙ୍କୁ ମିଳିବାକୁ ଯାଉଛି। ତ ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିତ ଭାବେ ଜାଣିଥିବେ, ରାଜ୍ୟ ସରକାର ପ୍ରତ୍ୟେକ ପିଲାମାନଙ୍କ ପାଇଁ, ଯେପରିକି ସ୍କୁଲ୍ ପିଲା ହେଉ କି କଲେଜ ପିଲା ହେଉ, ସେଇମାନଙ୍କ ପାଇଁ ବହୁତ ସାରା ଭଲ ଭଲ ପଦକ୍ଷେପ ନେଇକି ଆସୁଛନ୍ତି। ତା ମଧ୍ୟରୁ ଏବେ ସ୍କୁଲ୍ ପିଲାମାନଙ୍କ ପାଇଁ ଆହୁରି ଏକ ବହୁତ ଭଲ ସୁବିଧା ଆସିଛି। ନା କ'ଣ ନା ଏବେ ସେମାନଙ୍କୁ 20,000 ଟଙ୍କା ମିଳିବାକୁ ଯାଉଛି। କିପରି ନା ଆପଣମାନେ ତ ଜାଣିଥିବେ କି +2 ଯେଉଁମାନେ ଏକ୍ଜାମ୍ ଦେଉଛନ୍ତି, ସେମାନଙ୍କୁ ଲାପଟପ୍ ମିଳୁଛି କିମ୍ବା ତା ବଦଳରେ ତାଙ୍କୁ ପଇସା ମିଳୁଛି। ଏବେ ସେଇ ଠିକ୍ ଢାଞ୍ଚାରେ ସ୍କୁଲ୍ ପିଲାମାନଙ୍କୁ ମଧ୍ୟ ସେହିପରି ଭାବରେ ଲାପଟପ୍ କିମ୍ବା ଟଙ୍କା ମିଳିବାକୁ ଯାଉଛି। ଏହା ଏବେ ବହୁତ ଶୀଘ୍ର ଲାଗୁ ହେବାକୁ ଯାଉଛି। କିନ୍ତୁ ରାଜ୍ୟ ସରକାର କେବେ ଲାଗୁ ହେବ, କେଉଁ ଡେଟ୍, କେଉଁ ମାସ ଡିକ୍ଲେୟାର ହେଇନାହିଁ। ବହୁତ ଶୀଘ୍ର ଜଣାପଡ଼ିବ, ଆପଣମାନେ ଏଇ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ।